ନମସ୍କାର ବନ୍ଧୁଗଣ, OPSC Panchayat Raj AW civil ମେନ୍ର ଆପଣମାନଙ୍କର ଯେଉଁ ଏନଭାରମେଣ୍ଟାଲ ଇଞ୍ଜିନିୟରିଂ କ୍ଲାସ୍ ଚାଲିଛି, ଆଜି ହେଉଛି ଡେ 7। ତ ଚାଲନ୍ତୁ ଆଜିର କ୍ଲାସ୍ ଆରମ୍ଭ କରିବା। ଏବଂ ଯେଉଁମାନେ ବି ଡେ 1 କ୍ଲାସ୍ ଦେଖିନାହାନ୍ତି ଏନଭାରମେଣ୍ଟାଲ ଇଞ୍ଜିନିୟରିଂର, ସେମାନେ ପ୍ଲେଲିଷ୍ଟରେ ଯାଇକି ମଧ୍ୟ ଚେକ୍ କରିବେ, ଯାହା ଆପଣଙ୍କୁ ଡେଫିନେଟଲି ଏକ୍ଜାମ୍ରେ ହେଲ୍ପ ହେବ। ତ ଆଜି ଆମେ ଦେଖିବା ଡିସ୍ପୋଜାଲ୍ ଅଫ୍ ସୁଏଜ୍ ସିଷ୍ଟମ୍ର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଦେଖନ୍ତୁ, Bureau of Indian Standard for disposal of sewage ଆପଣଙ୍କର BOD, pH ଆଉ ସସ୍ପେଣ୍ଡେଡ଼ ସଲିଡ୍ ପାଇଁ କେତେ କେତେ ରହୁଛି ଡୋମେଷ୍ଟିକ୍ ସୁଏଜ୍ ଯେତେବେଳେ ଥିବ ଆଉ ଇଣ୍ଡଷ୍ଟ୍ରିଆଲ ସୁଏଜ୍ କେସ୍ରେ। ତ ଆପଣଙ୍କର ଡୋମେଷ୍ଟିକ୍ ସୁଏଜ୍ ସେତେବେଳେ ଆପଣଙ୍କର BOD value 20 ppm ଆଉ ଇଣ୍ଡଷ୍ଟ୍ରିଆଲ ସୁଏଜ୍ ଥିବା କେସ୍ରେ ଆପଣଙ୍କର 30 ppm ଆକ୍ସେପ୍ଟେବୁଲ୍ ହୋଇଥାଏ ଆଉ ପବ୍ଲିକ୍ ସୁଏଜ୍ରେ ଆପଣଙ୍କର 5000 ppm ଆକ୍ସେପ୍ଟେବୁଲ୍। ନେକ୍ସଟ ଦେଖନ୍ତୁ, ଆପଣଙ୍କ pH domestic ପାଇଁ 0 ହେବା କଥା, ଇଣ୍ଡଷ୍ଟ୍ରିଆଲ ପାଇଁ ଆପଣଙ୍କର 5.5ରୁ 9 ହେବା କଥା ଏବଂ ପବ୍ଲିକ୍ ସୁଏଜ୍ ପାଇଁ ଆପଣଙ୍କର 5.5ରୁ 9 ହୋଇଥିବା କଥା। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସସ୍ପେଣ୍ଡେଡ଼ ସଲିଡ୍ ଆପଣଙ୍କର ଡୋମେଷ୍ଟିକ୍ ସୁଏଜ୍ କେସ୍ରେ 30 ppm ଆକ୍ସେପ୍ଟେବୁଲ୍, ଇଣ୍ଡଷ୍ଟ୍ରିଆଲ ସୁଏଜ୍ ପାଇଁ 100 ppm ଏବଂ ପବ୍ଲିକ୍ ସୁଏଜ୍ ପାଇଁ ଆପଣଙ୍କର 600 ppm ରହିଥାଏ। ତ ଆପଣ ଏଇ ତିନୋଟି ପଏଣ୍ଟ ଭଲସେ ଦେଖିବେ, ୟାର ଏକ୍ଜାମ୍ରେ ଆସିଥାଏ କେତେ ppm use କରିବା କଥା। ନେକ୍ସଟ ଦେଖନ୍ତୁ ଆପଣଙ୍କର ଡାଇଲ୍ୟୁସନ୍ ଫ୍ୟାକ୍ଟର ଏବଂ ଷ୍ଟାଣ୍ଡାର୍ଡ଼ ଅଫ୍ ପ୍ୟୁରିଫିକେସନ୍ ରିକ୍ୱାର୍ଡ଼। ତ ଆପଣଙ୍କୁ ଯେତେବେଳେ ଏବଭ୍ 500 ppm ହେଇଯିବ, no treatment is required. Raw sewage can be directly discharged into the volume of dilution water ଦ୍ୱାରା କରାଯାଏ। ନେକ୍ସଟ, ଯେତେବେଳେ ଆପଣଙ୍କର 300ରୁ 500 ରହିବ ଡାଇଲ୍ୟୁସନ୍ ଫ୍ୟାକ୍ଟର, ସେତେବେଳେ ଆପଣଙ୍କର primary treatment such as plain sedimentation should be given to sewage and the effluent should not be contain suspended solid more than 150 m। ତ ଆପଣଙ୍କର ପ୍ଲେନ୍ ସେଡିମେଣ୍ଟେସନ୍ ପ୍ରୋସେସ୍ କରାଯାଏ। ନେକ୍ସଟ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଡାଇଲ୍ୟୁସନ୍ ଫ୍ୟାକ୍ଟର 150ରୁ 300 ହେବ, treatment such as sedimentation, screening, essential chemical precipitation are required. ତ ଆପଣଙ୍କର ସେଡିମେଣ୍ଟେସନ୍, ସ୍କ୍ରିନିଂ ଆଉ କେମିକାଲ ପ୍ରେସିପିଟେସନ୍ ରିକ୍ୱାୟାର୍ଡ ହୋଇଥାଏ। The sewage effluent should not be contain suspended solid. ଏବଂ ଆପଣଙ୍କର ସୁଏଜ୍ରେ ଆପଣଙ୍କର ପାଣି ଭ୍ୟାଲୁ ସହିତ ଆପଣଙ୍କ ଯେଉଁ ସସ୍ପେଣ୍ଡେଡ଼ ସଲିଡ୍ ହେଇଥିବ ମୋର୍ ଦେନ୍ 60 ppm ହେଇଥିବା କଥା ନୁହେଁ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଲେସ୍ ଦେନ୍ 150 ଥିଲେ ଆପଣ dilution factor, complete thorough the treatment should be given to the sewage. ଆପଣଙ୍କର କମ୍ପ୍ଲିଟ୍ ଟ୍ରିଟମେଣ୍ଟ କରିବା ଆବଶ୍ୟକ। The sewage effluent should not contain suspended solid more than ଆପଣଙ୍କ 30 ppm ରୁ ବେଶୀ ହେବା କଥା ନୁହେଁ ଆପଣଙ୍କର ସସ୍ପେଣ୍ଡେଡ଼ ସଲିଡ୍। ଏବଂ it is 5 day BOD should not be exceed. ଆପଣଙ୍କ ଏହାର 5 ଡେ BOD ଆପଣଙ୍କର 20 ppm ରୁ ଏକ୍ସିଡ୍ ହେବା କଥା ନୁହେଁ। ନେକ୍ସଟ ଦେଖନ୍ତୁ ଆପଣଙ୍କର zone of pollution in river stream. ତ ଆପଣ ରିଭର ଷ୍ଟ୍ରିମ୍ରେ କ'ଣ କ'ଣ ପଲ୍ୟୁସନ୍ ଜୋନ୍ ରହିଥାଏ, ଆସନ୍ତୁ ଦେଖିବା। ପ୍ରଥମ ହେଉଛି ଆପଣ ଜୋନ୍ ଅଫ୍ ଡିଗ୍ରାଡେସନ୍। ଏଥିରେ କ'ଣ ହୁଏ ନା ଆପଣଙ୍କ water become dark and turbid ହୋଇଯାଇଥାଏ। In this zone DO reduce to up to 40% of saturation. ତ ଆପଣଙ୍କ ଏଥିରେ DO reduce ହୋଇଯାଏ ଆପଣଙ୍କର 40%। ନେକ୍ସଟ ଦେଖନ୍ତୁ ଆପଣଙ୍କ in this zone algae die but the fish survive. ଏଥିରେ ଆପଣଙ୍କର ଆଲଗି ମରିଯାଇଥାଏ କିନ୍ତୁ ଫିସ୍ ଆପଣଙ୍କର ସର୍ଭାଇଭ୍ କରିଥାଏ। ନେକ୍ସଟ ହେଉଛି ଆପଣଙ୍କର ଜୋନ୍ ଅଫ୍ ଆକ୍ଟିଭ୍ ଡିପୋଜିସନ୍। ଏଥିରେ କ'ଣ ନା ଆପଣଙ୍କର ଫିସ୍ will ଡିସଆପିୟର, ଆପଣଙ୍କର ଫିସ୍ ଆପଣଙ୍କର ଏଥିରେ ଡିସଆପିୟର ହେଇଯାଏ। In this zone DO may be even fall to zero. ଆପଣଙ୍କ ଏଥିରେ DO value 0 ହୋଇଯାଇଥାଏ। It is zone heavy pollution gas. ଆପଣଙ୍କ ଏଥିରେ heavy pollution gas H2S, CH4, CO2 evolve ହୋଇଥାଏ। ନେକ୍ସଟ ଦେଖନ୍ତୁ ଆପଣଙ୍କର zone of recovery. In this ଜୋନ୍ରେ ଆପଣଙ୍କର କ'ଣ ନା DO content rise above 40% ଏବଂ ଦି ସାଚୁରେସନ୍ ଭ୍ୟାଲୁ ଆପଣଙ୍କର ଏଥିରେ DO content rise ହୋଇଯାଇଥାଏ ଆପଣଙ୍କର 40% ଆଉ ସାଚୁରେସନ୍ ଲେଭେଲକୁ ଆସିଯାଇଥାଏ। ନେକ୍ସଟ ଦେଖନ୍ତୁ ଆପଣଙ୍କର ଜୋନ୍ ଅଫ୍ କ୍ଲିୟର ୱାଟର। ଏଥିରେ କ'ଣ ଆପଣଙ୍କ in this zone DO will rise up to a saturation value but the pathogens may remain in this zone. ତ ଆପଣଙ୍କ ଏଠି ସାଚୁରେସନ୍ ଭ୍ୟାଲୁ DO satisfy କରିଥାଏ, କିନ୍ତୁ ଆପଣ କିଛି ପରିମାଣରେ ପ୍ୟାଥୋଜେନ୍ ଆମେ ଏଥିରେ ଦେଖିବାକୁ ମଧ୍ୟ ପାଇଥାଉ ରିଭର ୱାଟରରେ। ନେକ୍ସଟ ଦେଖନ୍ତୁ ଆପଣଙ୍କର ବାୟୋଲୋଜିକାଲ ଜୋନ୍ ଇନ୍ ଲେକ୍। ଆମ ଲେକ୍ରେ କ'ଣ ବାୟୋଲୋଜିକାଲ ଜୋନ୍ ଅଛି, ଆସନ୍ତୁ ଦେଖିବା। ପ୍ରଥମ ହେଉଛି ଆପଣଙ୍କର ୟୁଫୋଟିକ୍ ଜୋନ୍। ଏଥିରେ କ'ଣ ହୁଏ ନା ଆପଣଙ୍କର it is the layer of the lake through which sunlight can penetrate. ଆପଣଙ୍କ ଯେଉଁ ସନଲାଇଟ୍ଟା ଲେକ୍ରେ ଡିପ୍ ପର୍ଯ୍ୟନ୍ତ ପେନିଟ୍ରେଟ୍ କରିଥାଏ, ତାକୁ ଆମେ ୟୁଫୋଟିକ୍ ଜୋନ୍ କହିଥାଉ। ଆସନ୍ତୁ ଆପଣଙ୍କ littoral zone. In it is near the shore where the rooted plant are grow. ଆପଣଙ୍କ ଯେଉଁଠି ପ୍ଲାଣ୍ଟର ଗ୍ରୋଥ୍ ହୋଇଥାଏ ରୁଟ୍ରେ, ଏଇଠି ସେଇ ଜୋନ୍ଟାକୁ ଆମେ ଲିଟୋରାଲ ଜୋନ୍ କହିଥାଉ। ନେକ୍ସଟ ଆପଣଙ୍କର bentheic zone, the bottom sediment in a lake which contain bacteria. ଆପଣଙ୍କର ସେଣ୍ଟର ପାର୍ଟ ବା ବଟମ୍ ଲେକ୍ର ପାର୍ଟ ଯେଉଁଠି ଆପଣଙ୍କର ବ୍ୟାକ୍ଟେରିଆ ସବୁ ରହିଥାଏ, ତାକୁ ଆମେ ବେଣ୍ଟୋଇକ୍ ଜୋନ୍ କହିଥାଉ। ନେକ୍ସଟ ଦେଖନ୍ତୁ ଆପଣଙ୍କର ପ୍ରଡକ୍ଟିଭିଟି ଅଫ୍ ଲେକ୍। ଆମେ ଲେକ୍ରେ କିଭଳି ପ୍ରଡକ୍ଟିଭିଟି ଫାଇଣ୍ଡ କରିଥାଉ, ତାର ଆପଣଙ୍କର ଚାରୋଟି ଷ୍ଟେପ୍ ରହିଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଆସନ୍ତୁ ଦେଖିବା। ଏଠି ମେଜର ବାଇ ଆଲଗାଲ ଗ୍ରୋଥ୍। ଏଥିରେ ଆପଣ କ'ଣ କରନ୍ତି? ଆପଣଙ୍କର ଆଲଗାଲ ଗ୍ରୋଥକୁ ମେଜର କରାଯାଏ। ପ୍ରଥମ ହେଉଛି ଆପଣଙ୍କର ଅଲିଗୋଟ୍ରଫିକ୍। ଏଥିରେ କ'ଣ ହୁଏ ନା ଆପଣଙ୍କର very low level of productivity ଦେଖିବାକୁ ପାଇଥାଉ। ନେକ୍ସଟ ହେଉଛି ଆପଣଙ୍କର ମେସୋଟ୍ରଫିକ୍। ଏଥିରେ କ'ଣ ହୁଏ ନା ମିଡ଼ିୟମ୍ ଆଲଗାଲ ଗ୍ରୋଥ୍, ମିଡ଼ିୟମ୍ ପ୍ରଡକ୍ଟିଭିଟି ଦେଖିଥାଉ। ନେକ୍ସଟ ହେଉଛି ଆପଣଙ୍କର eutrophic, high productivity algal growth ହୋଇଥାଏ। ଏଥିରେ ଆପଣ ହାଇ ପ୍ରଡକ୍ଟିଭିଟି ଆଲଗାଲ ଗ୍ରୋଥ୍ ହୋଇଥାଏ। ନେକ୍ସଟ ହେଉଛି ଆପଣଙ୍କର ସେନେସେଣ୍ଟ। ଏଥିରେ କ'ଣ ହୁଏ ଆପଣଙ୍କର ମାର୍ସି ଲେକ୍। ଏଥିରେ ଆପଣଙ୍କର ଓଲ୍ଡ ଲେକ୍ ଗୁଡ଼ାରେ ଏଇଭଳିଆ ଆପଣଙ୍କର ପ୍ରଡକ୍ଟିଭିଟି ଦେଖିବାକୁ ପାଇଥାଉ। ନେକ୍ସଟ ଦେଖନ୍ତୁ ଆପଣଙ୍କର ଆମେ ଯେଉଁ ସୁଏର ଡିଜାଇନ୍ କରିଥାଉ, ତାର ଡିଜାଇନ୍ କ୍ରାଇଟେରିଆ ପାଇଁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟା ଏକ୍ଜାମ୍ରେ ଆସିଥାଏ, ତା ଦେଖିବା ଆସନ୍ତୁ। ଦେଖନ୍ତୁ, ପ୍ରଥମ ହେଉଛି ପାଇପ୍ ସାଇଜ୍। ପାଇପ୍ ସାଇଜ୍ ଦେଖନ୍ତୁ, ଆପଣ ଯଦି D value less than 0.4 meter ହେବ, ସେତେବେଳେ ଆପଣଙ୍କ design criteria one by half full maximum discharge ଦେବ। ଯେତେବେଳେ ଆପଣଙ୍କର ଡାଇମିଟର ଭ୍ୟାଲୁ 0.4ରୁ ଗ୍ରେଟର ଦେନ୍ ଏବଂ less than 0.9 meter ହୋଇଥାଏ, ସେତେବେଳେ ଆପଣ discharge value two third of full maximum discharge ହୋଇଥାଏ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେତେବେଳେ ଡି ଭ୍ୟାଲୁ ଆପଣଙ୍କର 0.9 ମିଟର ହେବ, ସେତେବେଳେ ଆପଣଙ୍କର three by fourth of maximum discharge value ହୋଇଥାଏ। ସେଭଳି ଆପଣଙ୍କ ଯେତେବେଳେ ସୁଏର କେସ୍ରେ ଆମେ ମ୍ୟାକ୍ସିମମ୍ ଭେଲୋସିଟିକୁ କନସିଡର କରିବା, ସେତେବେଳେ କ'ଣ ହୁଏ ନା ଆପଣଙ୍କୁ avoid erosion of pipe surface, maximum velocity should be limited. ଆପଣଙ୍କର ମ୍ୟାକ୍ସିମମ୍ ଭେଲୋସିଟି କେତେ ଭିତରେ ରହିବା କଥା ନା ଆପଣଙ୍କ କଂକ୍ରିଟ୍ ସୁଏର ପାଇଁ ଆପଣଙ୍କର 2.5ରୁ 3 meter per second, cast iron sewer ପାଇଁ ଆପଣଙ୍କର 3.5ରୁ 4 meter per second ହୋଇଥାଏ। ନେକ୍ସଟ ଆପଣଙ୍କ ଷ୍ଟୋନ୍ ସୁଏର ପାଇଁ ଆପଣଙ୍କର 3ରୁ 4 ମିଟର ପର ସେକେଣ୍ଡ ହୋଇଥାଏ। ତ ଆପଣ ଏଇ ତିନୋଟି, ଏଇ ଯେଉଁ ଆପଣଙ୍କର ଡିଜାଇନ୍ ପାଇପ୍ ସାଇଜ୍ ଏବଂ ଆଉ ଭେଲୋସିଟି ରହିଲା, କେତେ ଡିସଚାର୍ଜ କେତେ ଭେଲୋସିଟି ରହିବା କଥା, ଆପଣ ଏଇଟା ଭଲସେ ଦେଖିବେ। ଏଇଟା ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଆସିଥାଏ। ଏହା ସହିତ ଆପଣଙ୍କର ଯେଉଁ ମାନିକ୍ସ ଫର୍ମୁଲା ଅଛି, ଆପଣ ସେଇ ମାନିକ୍ସ ଫର୍ମୁଲାଟା ମଧ୍ୟ ଭଲସେ ଦେଖିବେ, ତାର ଫର୍ମୁଲା ମଧ୍ୟ ଏକ୍ଜାମ୍ରେ ଆସିଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ ଆପଣଙ୍କର ସୁଏର ଆପ୍ରେଣ୍ଟିସ୍। ତ ସୁଏର ଆପ୍ରେଣ୍ଟିସ୍ର କ'ଣ ନା ପ୍ରଥମ ହେଉଛି ଆପଣଙ୍କର ମେନ୍ ହୋଲ୍। ମେନ୍ ହୋଲ୍ରେ ଆମେ କ'ଣ କରିଥାଉ ନା manhole should be built every change of alignment, gradient, diameter at the head of all sewer. ତ ଆପଣଙ୍କର ଆଲାଇନମେଣ୍ଟ ହେଡ଼୍ରେ ପ୍ରୋଭାଇଡ଼ କରାଯାଏ at every junction two or more sewer. ଏଥିରେ ଆପଣଙ୍କର ଦୁଇଟାରୁ ତିନୋଟା ସୁଏର ଆପଣଙ୍କର ଜଏଣ୍ଟ ହୋଇଥାଏ। ଏଥିରେ କ'ଣ ହୁଏ ନା ଯେତେବେଳେ depth less than 1 meter ହୋଇଥାଏ, ଆପଣଙ୍କର ନର୍ମାଲ ମେନ୍ ହୋଲ୍ ପ୍ରୋଭାଇଡ଼ କରାଯାଏ। ଯେତେବେଳେ ଆପଣଙ୍କର ଡେପ୍ଥ 1.5 ମିଟରରୁ ଗ୍ରେଟର ଦେନ୍ ହୋଇଥାଏ, ଆମେ ଡିପ୍ ମେନ୍ ହୋଲ୍ ପ୍ରୋଭାଇଡ଼ କରିଥାଉ। ନେକ୍ସଟ ଦେଖନ୍ତୁ ଆପଣଙ୍କର କମ୍ପୋନେଣ୍ଟ ଅଫ୍ ମେନ୍ ହୋଲ୍। ଦେଖନ୍ତୁ, ଆପଣଙ୍କର ମେନ୍ ହୋଲ୍ର କମ୍ପୋନେଣ୍ଟ କ'ଣ ରହିଲା? ପ୍ରଥମ ହେଉଛି ଏକ୍ସେସ୍ ସାଫ୍ଟ, ସେକେଣ୍ଡ ହେଉଛି ୱାର୍କିଂ ଚେମ୍ବର। ତ ଏକ୍ସେସ୍ ସାଫ୍ଟରେ କ'ଣ ହୁଏ ନା ଆପଣଙ୍କର use for removing debris from sewer, act as passage for worker. ତ ଆପଣଙ୍କର ପ୍ୟାସେଜ୍ ଅଫ୍ ୱାର୍କର ଆଉ ସୁଏରକୁ ରିମୁଭ୍ କରିବା ପାଇଁ ହେଲ୍ପ କରିଥାଏ। ୱାର୍କିଂ ଚେମ୍ବର ହେଉଛି ଆପଣଙ୍କର ହାଇଟ୍ ଅଫ୍ ଚେମ୍ବର ଆପଣଙ୍କୁ 1.8 ମିଟର ହୋଇଥିବା କଥା। ସାଇଜ୍ ହେଉଛି ଆପଣଙ୍କର ରେକ୍ଟାଙ୍ଗଲ 1.2ରୁ 1.5 ମିଟର ହୋଇଥିବା କଥା। With chamber is circular diameter, ଯଦି ଆପଣଙ୍କର ଚେମ୍ବର ସାର୍କୁଲାର ହୋଇଥିବ, ତାହେଲେ ତାର ଡାଇମିଟର 1.2 ମିଟର ହୋଇଥିବା ଆବଶ୍ୟକ ବୋଲି ଏ ମେନ୍ ହୋଲ୍ର କ୍ରାଇଟେରିଆ ରହିଛି। ନେକ୍ସଟ ଦେଖନ୍ତୁ ଆପଣଙ୍କର ଟାଇପ୍ ଅଫ୍ ମେନ୍ ହୋଲ୍ କେତେ ରହିଲା? ଟାଇପ୍ ଅଫ୍ ମେନ୍ ହୋଲ୍ ଆପଣଙ୍କର ଷ୍ଟ୍ରେଟ୍ ବା ଟ୍ରଫ୍ ମେନ୍ ହୋଲ୍। ଏଥିରେ କ'ଣ କରାଯାଏ ନା when there is a change in the size of sewer, ଆପଣ ଯେଉଁଠି ଆପଣଙ୍କ ସୁଏର ସାଇଜ୍ ଚେଞ୍ଜ ହୋଇଥାଏ, the soffit of crown level of two sewer should be same. ତ ଆପଣଙ୍କର କ୍ରାଉନ୍ ଲେଭେଲଟା ସେମ୍ ଥାଏ, କିନ୍ତୁ ଖାଲି ତାର ସାଇଜ୍ଟା ଚେଞ୍ଜ ହୋଇଥାଏ, ତାକୁ ଆମେ ଷ୍ଟ୍ରେଟ୍ ବା ଟ୍ରଫ୍ ମେନ୍ ହୋଲ୍ କହିଥାଉ। ନେକ୍ସଟ ଦେଖନ୍ତୁ ଆପଣଙ୍କର drop manhole to connect high level branch. ଆପଣ ହାଇ ଲେଭେଲ୍ ବ୍ରାଞ୍ଚ ସୁଏର ସହିତ କନେକ୍ଟ କରିବାକୁ ଲୋ ଲେଭେଲ୍ ମେନ୍ ସୁଏରକୁ, ତ ତାକୁ ଆମେ ଡ୍ରପ୍ ମେନ୍ ହୋଲ୍ କହିଥାଉ। ନେକ୍ସଟ ଦେଖନ୍ତୁ ଆପଣଙ୍କର ଜଙ୍କସନ୍ ମେନ୍ ହୋଲ୍ କ'ଣ ହୋଇଥାଏ ନା build every junction of two or more sewer. ତ ଆପଣ ଗୋଟେ ଟୁ ଅର୍ ମୋର୍ ସୁଏରରେ ଜଙ୍କସନ୍ ଯେଉଁ କ୍ରିଏଟ୍ କରାଯାଏ, ତାକୁ ଆମେ ଜଙ୍କସନ୍ ମେନ୍ ହୋଲ୍ କହିଥାଉ। ନେକ୍ସଟ ଦେଖନ୍ତୁ ଆପଣଙ୍କର ଫ୍ଲସିଂ ମେନ୍ ହୋଲ୍। ଏଠି କ'ଣ ହୁଏ ନା when it is not possible to obtain self cleaning velocity, ଯେଉଁଠି ଆପଣଙ୍କର ସେଲ୍ଫ କ୍ଲିନିଂ ଭେଲୋସିଟି ପସିବଲ୍ ହୋଇନଥାଏ due to flatness of the gradient, ଆପଣଙ୍କର ଯେଉଁ ଗ୍ରାଡିଏଣ୍ଟ ହାଇ ଥିବା ଯୋଗୁଁ ବା ଫ୍ଲାଟ୍ ଥିବା ଯୋଗୁଁ ସେଥିରେ ଆପଣଙ୍କର ସେଲ୍ଫ କ୍ଲିନିଂ ଭେଲୋସିଟି ପସିବଲ୍ ହୁଏନି। It is essential that some form of flushing device incorporated. ତ ସେଥି ଯୋଗୁଁ ଆମେ କ'ଣ ହୁଏ ନା ଆମେ ଫ୍ଲସିଂ ଡିଭାଇସ୍ ପ୍ରୋଭାଇଡ଼ କରିଥାଉ, ତାକୁ ଆମେ ଫ୍ଲସିଂ ମେନ୍ ହୋଲ୍ କହିଥାଉ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ ଆପଣଙ୍କର ସେପ୍ ଅଫ୍ ସୁଏର ପାଇପ୍। ତ ଆପଣଙ୍କର କେଉଁ କେଉଁ ସୁଏର ପାଇପ୍ ଆମେ ଡିଜାଇନ୍ କରିଥାଉ ଦେଖନ୍ତୁ। ନେକ୍ସଟ ହେଉଛି ଆପଣଙ୍କର ସାର୍କୁଲାର ସେପ୍ ସୁଏର, ଯାହା ଆପଣଙ୍କର mostly use for all type of sewer. ତ ଜେନେରାଲି ଆପଣଙ୍କର ସାର୍କୁଲାରଟା ସବୁ ଜାଗାରେ ଆମେ ୟୁଜ୍ କରିଥାଉ। ନେକ୍ସଟ ଦେଖନ୍ତୁ ଆପଣଙ୍କର standard X shape sewer may be preferred for combined sewer. ଆପଣଙ୍କ ଯେଉଁ କମ୍ବାଇଣ୍ଡ ସୁଏର ରହୁଛି, ଆପଣଙ୍କ ଯେଉଁ ୱେଷ୍ଟ ଆଉ ପାଣିକୁ ଡିସଚାର୍ଜ କରାଯାଏ ଇଫ୍ଲୁଏଣ୍ଟ ଦୁଇଟା ସାଙ୍ଗରେ, ତାକୁ ଆମେ ଏଇଠି ୟୁଜ୍ କରିଥାଉ। ନେକ୍ସଟ ଦେଖନ୍ତୁ ହର୍ସ ଶୁ ସେପ୍ ୱେୟାର। ନେକ୍ସଟ ହେଉଛି ତାପରେ ପାରାବୋଲିକ୍ ସେପ୍ ୱେୟାର। ଜେନେରାଲି କହିବାକୁ ଗଲେ ଆମେ ସାର୍କୁଲାର ଆଉ ଷ୍ଟାଣ୍ଡାର୍ଡ ଏକ୍ସ ସାଇଜ୍ ସୁଏର ବେଶୀ ୟୁଜ୍ କରିଥାଉ। ତ ଆପଣଙ୍କର ଏନଭାଇରନମେଣ୍ଟାଲ ଇଞ୍ଜିନିୟରିଂର ଯେଉଁ କ୍ଲାସ୍ ଚାଲିଛି, ଆଜି ଡେ 7 ଏଇଠି ସମାପ୍ତ ହେଉଛି। ଆଶା କରୁଛି ଆଜିର କ୍ଲାସ୍ ସିରିଜ୍ ଆପଣମାନଙ୍କୁ ହେଲ୍ପ ହୋଇଥିବ ଏବଂ ଦୟାକରି ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, କାରଣ ଆପଣମାନେ ଭିଡ଼ିଓକୁ ପୁରା ପ୍ଲେ କରିଲେ କିଛି ମାର୍କ ଡେଫିନେଟଲି ପାଇବେ ଏବଂ ଆପଣ ଏକ୍ଜାମ୍ରେ ଭଲ ସ୍କୋର କରିବେ। ଏବଂ ଏଇ ଭିଡ଼ିଓଟି ଆପଣ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସମସ୍ତଙ୍କୁ ନଲେଜ ମିଳିପାରିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲ୍ LCKS job ଆରେନାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଆପଣମାନେ ଏଇଭଳିଆ କ୍ଲାସ୍ ସିରିଜ୍ ପାଇପାରିବେ। ତ ଆପଣଙ୍କ ଏକ୍ଜାମ୍ରେ କିଛି ଭଲ କରିପାରିବେ। ଧନ୍ୟବାଦ, ଜୟ ହିନ୍ଦ।